Hi friends, welcome back to our YouTube channel JS Creation. JS କ୍ରିଏସନ୍ରେ ମୁଁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି।
ତ ଆଶା କରୁଛି ତୁମର ଇଂଲିଶ ଏକ୍ଜାମଟା ତ ସରିଯାଇଛି ଏବଂ ବହୁତ ହି ଭଲ ଭାବରେ ହେଇଥିବ ଇଂଲିଶ ପରୀକ୍ଷାଟା। ତେବେ ନେକ୍ସଟ ଏକ୍ଜାମ୍ ରହିଛି ଆସନ୍ତାକାଲି କ'ଣ ସଂସ୍କୃତଟା। ତ ସେଥିପାଇଁ ଆମ ଚ୍ୟାନେଲ୍ ନେଇ ଆସିଛି କିଛି ଟିପ୍ସ ଆଉ ଟ୍ରିକ୍ସ ମଧ୍ୟ। ତ ପିଲାମାନେ, ତୁମର ସମେଟିଭ୍ ଆସେସମେଣ୍ଟ 2ରୁ ଗଦ୍ୟ ବିଭାଗରୁ ଜାଣିଥିବ ଦୁଇଟା କୋଶ୍ଚିନ୍ ଆସିବ। ଗଦ୍ୟ ବିଭାଗ କ'ଣ କ'ଣ ରହିଛି ନା ଭୌତିକ ପର୍ୟାବରଣ ଆଉ କ'ଣ ବିବେକାନନ୍ଦ, ଏଇ ଦୁଇଟା ଯାକ ବିଷୟ ରହିଛି। ଠିକ୍ ସେଇଭଳି ପଦ୍ୟ ବିଭାଗରୁ ଗୋଟେ ବିଷୟ ରହିଛି କ'ଣ ନା ଯୁଧିଷ୍ଠିର ଯକ୍ଷ ସମ୍ବାଦ। ତ ଏକ୍ଜାମରେ ପଦ୍ୟ ବିଭାଗରୁ ଅଲ୍ଟରନେଟିଭ୍ ଦୁଇଟି କୋଶ୍ଚିନ୍ ଆସିବ ଯକ୍ଷ ସମ୍ବାଦରୁ, ଯେଉଁଟାକି ତୁମେମାନେ ଗୋଟେ କଲେ 5 ମାର୍କ। ସେଇଭଳି ଭାବରେ ଗଦ୍ୟ ବିଭାଗରୁ ବିବେକାନନ୍ଦ ଆଉ ଭୌତିକ ପର୍ୟାବରଣରୁ ଦୁଇଟି କୋଶ୍ଚିନ୍ ଆସିଥିବ, ଯେକୌଣସି ଗୋଟେ କଲେ 5 ନମ୍ବର ପାଇବ। ତ ଅଲ୍ଟରନେଟିଭ୍ ତ କୋଶ୍ଚିନ୍ ଆସିବ, ଦୁଇଟା ଆସିବ, ଗୋଟେ ପଦ୍ୟରୁ ଆସିବ, ଗୋଟେ ଗଦ୍ୟରୁ ଆସିବ, ଜାଣିପାରିଲ। ତ ଅନୁଚ୍ଛେଦ ମଧ୍ୟ ଦୁଇଟି ଆସିବ। ଠିକ୍ ସେଇଭଳି ଭାବରେ 5 ମାର୍କର କ'ଣ ଆସିବ ନା ଅନୁବାଦକର ଆସିବ, ଯେଉଁଟାକି ଟ୍ରାନ୍ସଲେସନ୍ ରହିଛି, ଆଉ କ'ଣ ଆସିବ? ବାକ୍ୟ ଗଠନ ଆସିବ। ଠିକ୍ ଅଛି। ତ ଆଜିକା ଭିଡ଼ିଓରେ ଆମେ ତୁମର ସବଜେକ୍ଟିଭ୍ ପାର୍ଟ ଯେତିକ ରହିଲା, ସେଇ ସବଜେକ୍ଟିଭ୍ ପାର୍ଟକୁ ନେଇ ଯେଉଁଗୁଡ଼ାକ ବଛା ବଛା ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ିକ ଆଜିକା ଭିଡ଼ିଓରେ ଆମେ ସେଇ ତିନିଟା, କେଉଁ ତିନିଟା ବିଷୟକୁ ନେଇକି ଆଲୋଚନା କରିବା ନା ଭୌତିକ ପର୍ୟାବରଣ, ତାପରେ ବିବେକାନନ୍ଦ, ତାପରେ କ'ଣ ରହିଛି ଯୁଧିଷ୍ଠିରସ୍ୟ ଯକ୍ଷ ସମ୍ବାଦ। ଠିକ୍ ଅଛି। ତ ଏଇ ତିନିଟା ବିଷୟରୁ ନେଇ ଆମେ କେତେ ଗୁଡ଼ିଏ ଭେରି ଭେରି ଇମ୍ପୋର୍ଟାଣ୍ଟ ବଛା ବଛା କୋଶ୍ଚିନ୍ ଗୁଡ଼ିକ ଆମେ କରିଛୁ, ଯେଉଁଗୁଡ଼ିକ କି ଆଜିକାଲିର ନୁହେଁ, ସଦାବେଳେ ପରୀକ୍ଷାରେ ଆସୁଛି, ସଦାବେଳେ ହିଁ ଆସୁଛି। ତେବେ ଭିଡ଼ିଓଟି ଥରେ ଦେଖିକି ଯାଆନ୍ତୁ ଏବଂ ଆସନ୍ତାକାଲି ପରୀକ୍ଷାରେ ଏଥିମଧ୍ୟରୁ ସିଓର ଆସିବ କୋଶ୍ଚିନ୍। ଆସିଲା ପରେ ପରୀକ୍ଷା ଦେଇକି ଆସିଲା ପରେ କମେଣ୍ଟ ସେକ୍ସନରେ ନିହାତି ଜଣାଇବେ କେଉଁଟା କେଉଁଟା କୋଶ୍ଚିନ୍ ଆସିଲା, କେଉଁଟା କେଉଁଟା ନାହିଁ, ତ ନିହାତି ଭାବରେ ଜଣାଇବେ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହି ରଖିବାକୁ ଚାହୁଁଛି, ତ ଏତେ ପର୍ଯ୍ୟନ୍ତ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଦେଖୁଛନ୍ତି, କେବଳ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ସବସ୍କ୍ରାଇବ୍ କଲେ କିଛି ତ ପଇସା ପଡ଼ୁନି ନା। ତ ଆପଣମାନେ ଯେକୌଣସି ଚ୍ୟାନେଲକୁ ଫଲୋ କରନ୍ତୁ, ଏଇ ଚ୍ୟାନେଲକୁ ମଧ୍ୟ ଥରେ ଫଲୋ କରିକି ଦେଖନ୍ତୁ, ନିଶ୍ଚିତ ନିଶ୍ଚିତ 100ରୁ 100% ଆପଣମାନଙ୍କର ରହିବ ହିଁ ରହିବ, କୌଣସି ସନ୍ଦେହ ନାହିଁ। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କୋଶ୍ଚିନ୍ ଗୁଡ଼ିକ ଜାଣନ୍ତୁ ଏବଂ ଥରେ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, ସେୟାର ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ଦେବାକୁ ପଡ଼ୁନାହିଁ। ଏଇ ଚ୍ୟାନେଲକୁ ଫଲୋ କରନ୍ତୁ, 100 ଟୁ 100% ଆପଣମାନଙ୍କର ସ୍କୋର କରିବ ହିଁ କରିବ। ତେବେ ଚାଲନ୍ତୁ ଆଉ ଡେରି ନକରି ଆରମ୍ଭ କରିବା ଆପଣମାନଙ୍କର ସବଜେକ୍ଟିଭ୍ ପାର୍ଟ, ଯେଉଁଟାକି ସାଂସ୍କ୍ରିଟର ରହିଛି। ତ ପ୍ରଥମେ ଦେଖନ୍ତୁ, ଆମର ତିନିଟା ବିଷୟକୁ ନେଇକି ଆମେ କରିଛୁ। କ'ଣ କ'ଣ ନା କହି ରଖିଲି କି ଭୌତିକ ପର୍ୟାବରଣ, ବିବେକାନନ୍ଦ, ଆଉ କ'ଣ ପଦ୍ୟ ବିଭାଗରୁ ରହିଛି, କ'ଣ ରହିଛି ଯୁଧିଷ୍ଠିର ସେ ଯକ୍ଷ ସମ୍ବାଦ। ତ ପ୍ରଥମେ ଆମେ ଦେଖିଦେବା ଗଦ୍ୟ ବିଭାଗରୁ ଦେଖିଦେବା, ଯେଉଁଟାକି ରହିଛି ଭୌତିକ ପର୍ୟାବରଣରୁ ରହିଛି। ଦେଇଛି କ'ଣ ନା ବାୟୁମଣ୍ଡଳସ୍ୟ ସୁରକ୍ଷା କଥମ କରଣୀୟ। ଠିକ୍ ଅଛି। ବାୟୁ, ଆଶା କରୁଛି ସମସ୍ତଙ୍କୁ ଭଲ ଭାବରେ ଦେଖାଯାଉଥିବ ସ୍କ୍ରିନ୍ ଉପରେ। ତ ବାୟୁମଣ୍ଡଳସ୍ୟ ସୁରକ୍ଷା କଥମ କରଣୀୟମ, ଅର୍ଥାତ୍ ବାୟୁମଣ୍ଡଳର ସୁରକ୍ଷା ଆମେ କେଉଁଭଳି ଭାବରେ କରିବା। ଠିକ୍ ଅଛି। ନା ଆନ୍ସର୍ କ'ଣ ହେବ ନା ବାୟୁ ଜୀବନର ଆଧାର ଓ କ'ଣ ସ୍ୱରୂପ। ପ୍ରାଣବାୟୁ ଦ୍ୱାରା ଜୀବନର ସଞ୍ଚାର ହୋଇଥାଏ। ଯଜ୍ଞ ପ୍ରଦତ୍ତ ଘୃତାହୁତି ବାୟୁମଣ୍ଡଳକୁ ଶୁଦ୍ଧ କରେ। ବୃକ୍ଷଗୁଡ଼ିକ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ତ୍ୟାଗ କରିଥାନ୍ତି। ବୃକ୍ଷଗୁଡ଼ିଏ କାଟିବା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ଏଣୁ ଜୀବନ ସୁରକ୍ଷା ପାଇଁ ବାୟୁମଣ୍ଡଳର ସୁରକ୍ଷା ଆମର କର୍ତ୍ତବ୍ୟ ହେବା ଉଚିତ। ତ ଜାଣିଛନ୍ତି କି ବାୟୁମଣ୍ଡଳ ସୁରକ୍ଷା ଆମକୁ କେଉଁ କେଉଁ ଭାବରେ କରିବାକୁ ପଡ଼ିବ। ତ ଆଉ ଥରେ ପଢ଼ି ରଖୁଛି, କ'ଣ ନା ବାୟୁ ହେଉଛି କ'ଣ ନା ଜୀବନର ଆଧାର ଓ କ'ଣ ବିଶ୍ୱ ଭେଷଜ। ଠିକ୍ ଅଛି, ବିଶ୍ୱ ଭେଷଜ ସ୍ୱରୂପ। ପ୍ରାଣବାୟୁ ଦ୍ୱାରା ଜୀବନର ସଞ୍ଚାର ହୋଇଥାଏ।
ଯଜ୍ଞ ପ୍ରଦତ୍ତ ଘୃତାହୁତି ବାୟୁମଣ୍ଡଳକୁ ଶୁଦ୍ଧ କରେ। ଜାଣିଥିବେ, ଯଜ୍ଞରୁ ଯେଉଁ ହେଉଛି, ଯଜ୍ଞରୁ ଯେଉଁ ଧୂଆଁ ବାହାରେ, ଯଜ୍ଞରୁ ଯେଉଁ ଧୂଆଁଟା ବାହାରେ, ସେଇଟା କ'ଣ କରେ? ବାୟୁମଣ୍ଡଳକୁ ପୁରା କ'ଣ କରେ? ଶୁଦ୍ଧ କରିକି ରଖିଥାଏ। ତାପରେ କ'ଣ କରନ୍ତି? ବୃକ୍ଷ କ'ଣ କରନ୍ତି? ଅଙ୍ଗାରକାମ୍ଳ ନିଜେ ଗ୍ରହଣ କରି ଅମ୍ଳଜାନ ଆମକୁ ଦିଅନ୍ତି। ତ ସେଇଠି ଦେଇଛି କ'ଣ? ବୃକ୍ଷ ଗୁଡ଼ିକ ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରି ଅମ୍ଳଜାନ ତ୍ୟାଗ କରେ, ଯେଉଁଟାକି ଆମେ ଗ୍ରହଣ କରୁ। ଆମେ କ'ଣ ଅଙ୍ଗାରକାମ୍ଳ ଗ୍ୟାସ୍ ଗ୍ରହଣ କରିପାରିବା? କରିପାରିବାନି। ତ ବୃକ୍ଷମାନେ କ'ଣ କରନ୍ତି ନା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ୟାସ୍କୁ ଗ୍ରହଣ କରି ଆମକୁ କ'ଣ ଦିଅନ୍ତି? ଅମ୍ଳଜାନ ଗ୍ୟାସ୍ ଦିଅନ୍ତି। ବୃକ୍ଷ ଗୁଡ଼ିକ କାଟି, ତେଣୁ ଏବେ କ'ଣ କରୁଛନ୍ତି ନା ବୃକ୍ଷ ଗୁଡ଼ିକ ଯେତେବେଳେ କାଟି ଦେଉଛନ୍ତି, ତ କାଟିଦେବା ଦ୍ୱାରା ବାୟୁମଣ୍ଡଳ ପ୍ରଦୂଷିତ ହୋଇଥାଏ। ବାୟୁମଣ୍ଡଳ କ'ଣ ହେଇଯାଉଛି? ଅତ୍ୟନ୍ତ ପ୍ରଦୂଷିତ ହେଇଯାଉଛି। ଏଣୁ ଜୀବନ ସୁରକ୍ଷା ପାଇଁ ବାୟୁମଣ୍ଡଳର ସୁରକ୍ଷା ଆମର କର୍ତ୍ତବ୍ୟ ହେବା ଉଚିତ। ଯଦି ଆମେ ଆମ ଜୀବନଟାକୁ ବଞ୍ଚିବାକୁ ଚାହୁଁଛନ୍ତି, ତେବେ କ'ଣ କରିବା ଉଚିତ ନା ନିହାତି ଭାବରେ ଆମର ପରିବେଶକୁ, ଆମ ବାୟୁମଣ୍ଡଳକୁ କ'ଣ କରିବା ଉଚିତ? ସୁରକ୍ଷା କରିବା ହେଉଛି ଆମର କାମ। ଠିକ୍ ଅଛି। ସେଇଭଳି ଭାବରେ 2 ନମ୍ବର କୋଶ୍ଚିନ୍କୁ ଦେଖିବା। ଜୀବନମ କଥମ ସଙ୍କଟାପନ୍ନ ଭବତି? ଆମ ଜୀବନଟା କେତେବେଳେ ସଙ୍କଟାପନ୍ନ ହେଇଯାଏ? ହେଲା, ତ ଦେଇଛି କ'ଣ ନା ବାୟୁମଣ୍ଡଳର ଶୁଦ୍ଧତା ପାଇଁ ଦ୍ୟୁଲୋକ ଓ ଭୂଲୋକ ସଂରକ୍ଷଣର ଏକାନ୍ତ ଆବଶ୍ୟକ। ଯଦି ଆମେ ବାୟୁମଣ୍ଡଳକୁ ଆମେ ସୁରକ୍ଷିତ ରଖିବାକୁ ଚାହୁଁଛନ୍ତି, ତେବେ କେଉଁ ଲୋକ? ଦ୍ୱିଲୋକ ହେଉଛି ଦ୍ୟୁଲୋକ, ଆଉ କେଉଁ ଲୋକ? ପୃଥିବୀ ଲୋକ ଆଉ ଭୂଲୋକର ସଂରକ୍ଷଣ କରିବା ଆମର ଏକାନ୍ତ ବା ନିତ୍ୟାନ୍ତ ଆବଶ୍ୟକ ରହିଛି। ଆମ ପାଇଁ ଆକାଶ ହେଉଛି କ'ଣ? ପିତା ଓ ପୃଥିବୀ ହେଉଛି ମାତା। ଆମେ ଯଦି ଦେଖିବା, ଆମ ପାଇଁ କ'ଣ? ଆକାଶ ହେଉଛି ପିତା, ପୃଥିବୀ ହେଉଛି ମାତା। ତେଣୁ ପରିବେଶ ଦୂଷିତ ହେଲେ ଦ୍ୟୁଲୋକ ଓ ଅନ୍ତରୀକ୍ଷର ହାନି ଘଟିବା ସହିତ ଭୂମିର ମଧ୍ୟ ହାନି ଘଟିଥାଏ। ଏହାଦ୍ୱାରା କ'ଣ ଜୀବନ ସଙ୍କଟାପନ୍ନ ହୋଇଥାଏ। ତ ଆମେ ବୁଝିପାରିଲେ ଜୀବନଟା ଆମର କେମିତି ସଙ୍କଟାପନ୍ନ ହୋଇଥାଏ। ଆଶା କରୁଛି ସମସ୍ତେ ବୁଝିପାରୁଛନ୍ତି। ସେଇଭଳି ଭାବରେ 3 ନମ୍ବରକୁ ଆମେ ଯିବା। କ'ଣ ଦେଇଛି ନା କିମ୍ ତାବତ୍ ପର୍ୟାବରଣମ୍। ଠିକ୍ ଅଛି। କିମ୍ ତାବତ୍ ପର୍ୟାବରଣମ୍ ଅର୍ଥାତ୍ କ'ଣ ନା ପର୍ୟାବରଣର ଅର୍ଥ ହେଉଛି କ'ଣ? ପର୍ୟାବରଣ ମାନେ କ'ଣ? ପରିବେଶ କାହାକୁ କୁହାଯାଏ? ଠିକ୍ ଅଛି ନା ଦେଖନ୍ତୁ, ପରି ଓ ଆବରଣ ଏହି ଦୁଇଟି ଶବ୍ଦ ମିଶି ଗଠିତ ହୋଇଛି କ'ଣ? ଏହି ପର୍ୟାବରଣ ଗଠିତ ହୋଇଛି, ଶବ୍ଦ ନିଷ୍ପନ୍ନ ହୋଇଛି। ପୃଥିବୀର ଚାରିପଟେ ଯେଉଁ ନୈସର୍ଗିକ ଆବରଣ ରହିଛି, ତାହା ପର୍ୟାବରଣ। ତ ପରି ଆଉ କେଉଁଟାକୁ ନେଇକି ଗଠିତ ହେଇଛି ପର୍ୟାବରଣ ନା ପରି ଓ ଆବରଣ ଏଇ ଦୁଇଟି ଶବ୍ଦ ମିଶି କ'ଣ ହେଇଛି ନା ପର୍ୟାବରଣ ଶବ୍ଦଟି ନିଷ୍ପନ୍ନ ହେଇଛି। ଠିକ୍ ଅଛି। ତାପରେ ପୃଥିବୀର ଚାରିପଟେ ଆମର ଯେଉଁ ରହିଥିବା, ପୃଥିବୀର ଚାରିପଟେ ଯେଉଁ ନୈସର୍ଗିକ ଆବରଣଟା ରହିଛି, ତାହାକୁ ଆମେ କ'ଣ କହୁଛେ? ପର୍ୟାବରଣ ବୋଲି କହୁଛେ। ପରିବେଶ ଶବ୍ଦ ପର୍ୟାବରଣର ପର୍ୟାୟବାଚକ ଶବ୍ଦ ରୂପେ ଗ୍ରହଣ କରାଯାଇଛି। ଆକାଶ, ବାୟୁ, ଜଳ, ଅଗ୍ନି ଓ ପୃଥିବୀ ଏହି ପଞ୍ଚମହାଭୂତ ପର୍ୟାବରଣ ମଧ୍ୟରେ ଅନ୍ତର୍ଭୁକ୍ତ। ପ୍ରାଣୀ ଓ ଉଦ୍ଭିଦ ଜଗତର ବ୍ୟାପକ ଗୃହ ହେଉଛି କ'ଣ? ପର୍ୟାବରଣ। ଠିକ୍ ଅଛି। ଏବଂ କହି ରଖିବାକୁ ଚାହୁଁଛି କି ତୁମମାନଙ୍କର କ୍ୱେଶ୍ଚିନ୍ ଆସିବ, ସଂସ୍କୃତରେ ଆସିବ, କିନ୍ତୁ ଆନ୍ସର୍ ଏଇଭଳି ଭାବରେ ଆମକୁ ଓଡ଼ିଆରେ ଦେବାକୁ ପଡ଼ିବ। ଠିକ୍ ଅଛି। କ୍ୱେଶ୍ଚିନ୍ଟି ଏମିତି ଆସିବ, ସାଂସ୍କ୍ରିଟରେ ହିଁ ଆସିବ, କିନ୍ତୁ ଆମକୁ ଆନ୍ସର୍ ଦେବାକୁ ହେବ କ'ଣ? ଓଡ଼ିଆରେ ହିଁ ଲେଖିବାକୁ ପଡ଼ିବ। ତ ଏଇଗୁଡ଼ିକ ଆମେ କେବଳ ଜାଣିବାର ଅଛି କେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ରହିଛି। ବାକି ତ ଆପଣମାନଙ୍କର ବହୁତ ହି ଭଲସେ ହେଇଯାଇଥିବ ଭୌତିକ ପର୍ୟାବରଣ ଏବଂ ବିବେକାନନ୍ଦ ଏବଂ ଯୁଧିଷ୍ଠିର ସହ ଯକ୍ଷ ସମ୍ବାଦ। କେବଳ ଅଛି ଇମ୍ପୋର୍ଟାଣ୍ଟ ଦେଖିବାକୁ। ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଏଇ ଭିଡ଼ିଓର PDF ପାଇବା ପାଇଁ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନେ ଜଏନ୍ କରନ୍ତୁ। ଜଏନ୍ କଲେ ଏଇ ଭିଡ଼ିଓର PDF ଆପଣମାନେ ସେଠାରେ ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ କେମିତି ଜଏନ୍ ହେବେ ନା ଏଇ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଆମେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଅଛୁ। ସେଠାରେ କ୍ଲିକ୍ କଲା ମାତ୍ରେ ଆପଣମାନେ କେଉଁଠି ଜଏନ୍ କରିଯିବେ? ଟେଲିଗ୍ରାମରେ ଜଏନ୍ କରିଯିବେ ଏବଂ ସେଠାରେ ହିଁ ଅପଡ଼େଟ୍ ରହିଛି ଆପଣଙ୍କର ଏଇ PDF ସବୁ ସେଠାରେ ଦେଖି ଆପଣମାନେ ପଢ଼ିପାରିବେ। ତ ଆଶା କରୁଛି ଭିଡ଼ିଓଟି ପ୍ରଥମରୁ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମର ହିଁ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ତାପରେ ଦେଖିବା 4 ନମ୍ବର ଦେଇଛି କ'ଣ ନା କୀଦୃଶଃ ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣାର୍ଥಂ ପ୍ରତୀକ୍ଷିତ। ଏବେ ଦେଖନ୍ତୁ, ଏଇଟା କେଉଁ ବିଷୟରୁ ଆସିଛି?
କେଉଁ ବିଷୟରୁ ଆସିଛି ନା ବିବେକାନନ୍ଦ ବିଷୟରୁ ଆସିଛି। କ'ଣ ଦେଇଛି ନା କୀଦୃଶଃ ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣାର୍ଥಂ ପ୍ରତୀକ୍ଷିତ। ମାନେ କ'ଣ? କେମିତିକା ଶୁଭ ମୁହୂର୍ତ୍ତ ବିଶ୍ୱ କଲ୍ୟାଣ ପାଇଁ ପ୍ରତୀକ୍ଷିତ ଥିଲା? ତ କେମିତିକା ଶୁଭ ମୁହୂର୍ତ୍ତ ପ୍ରତୀକ୍ଷିତ ଥିଲା, ଚାଲନ୍ତୁ ଦେଖିବା। ନା ବାଲ୍ୟକାଳରୁ ବିବେକାନନ୍ଦ କ'ଣ ଥିଲେ? ଈଶ୍ୱର ବିଶ୍ୱାସୀ ଥିଲେ, ଜ୍ଞାନ ପିପାସୁ ଥିଲେ ତଥା ଈଶ୍ୱର ପ୍ରାପ୍ତି ପାଇଁ ସଦା ବ୍ୟାକୁଳ ଥିଲେ। ସେ ରାମକୃଷ୍ଣ ପରମହଂସଙ୍କୁ ତାଙ୍କ ଗୁରୁ ରୂପରେ ସ୍ୱୀକାର କଲେ। ରାମକୃଷ୍ଣ ମଧ୍ୟ ବିବେକାନନ୍ଦଙ୍କୁ ଶିଷ୍ୟ ଭାବରେ ଗ୍ରହଣ କଲେ। ଯୋଗ୍ୟ ଗୁରୁ ଓ ଯୋଗ୍ୟ ଶିଷ୍ୟର ମିଳନ କ'ଣ ଦୈବ ନିର୍ଦ୍ଦିଷ୍ଟ ଥିଲା। ବିଶ୍ୱର ଆଧ୍ୟାତ୍ମିକତା କ୍ଷେତ୍ରରେ ଏକ ମହାନ ପରମ୍ପରା ସୃଷ୍ଟି ହେଲା। ଏ ଶୁଭବେଳାକୁ ସମଗ୍ର ବିଶ୍ୱ ପ୍ରତୀକ୍ଷା କରିଥିଲା। ତ ସମଗ୍ର ବିଶ୍ୱ କ'ଣ ପ୍ରତୀକ୍ଷା କରିଥିଲା ନା ବାଲ୍ୟକାଳରୁ ତ ଜାଣିଲେ, ବାଲ୍ୟକାଳରୁ ବିବେକାନନ୍ଦ କ'ଣ ଥିଲେ? ଈଶ୍ୱର ବିଶ୍ୱାସୀ ଥିଲେ, ଜ୍ଞାନ ପିପାସୁ ଥିଲେ, ଈଶ୍ୱର ପ୍ରାପ୍ତି ମଧ୍ୟ ପାଇଁ ସଦା ସର୍ବଦା ସେ କେମିତି ବ୍ୟାକୁଳ ହେଇ ଉଠୁଥିଲେ। ସେ ତାପରେ କ'ଣ ହେଲା ଲାଷ୍ଟକୁ ନା ରାମକୃଷ୍ଣ ପରମହଂସକୁ ଗୁରୁ ବୋଲି ଭାବିଲେ ଏବଂ ଭାବିଲେ କ'ଣ ଗୁରୁ ବୋଲି ନେଲେ ଏବଂ ରାମକୃଷ୍ଣ ମଧ୍ୟ ବିବେକାନନ୍ଦକୁ ଶିଷ୍ୟ ରୂପେ ଗ୍ରହଣ କଲେ। ଯୋଗ୍ୟ ଗୁରୁ ଯୋଗ୍ୟ ଶିଷ୍ୟର ମିଳନ କ'ଣ ହେଲା? ଦୈବ ନିର୍ଦ୍ଦିଷ୍ଟ ଥିଲା। ବିଶ୍ୱର ଆଧ୍ୟାତ୍ମିକ କ୍ଷେତ୍ରରେ ଏକ ମହାନ ପରମ୍ପରା ସୃଷ୍ଟି ହେଲା। ଏ ଶୁଭ ବେଳାକୁ ସମଗ୍ର ବିଶ୍ୱ ପ୍ରତୀକ୍ଷା କରିଥିଲା। ଠିକ୍ ଅଛି, ତ ଏଇଟା ଥିଲା ବିବେକାନନ୍ଦ ବିଷୟରୁ। ଏବେ ଆସିଅଛି କୋଶ୍ଚିନ୍ ଗୁଡ଼ିକ ଦେଖିବା। ସେମିତି 2 ନମ୍ବରରେ ତ ଅଛି କ'ଣ ନା ବିବେକାନନ୍ଦ କୋଶ୍ଚିନ୍ର 2 ନମ୍ବରରୁ ଅଛି ବିବେକାନନ୍ଦ କଥମ ବିଶ୍ୱ ପ୍ରସିଦ୍ଧ ଅଭବତ୍। କି ବିବେକାନନ୍ଦ କେଉଁଭଳି ଭାବରେ ବିଶ୍ୱ ପ୍ରସିଦ୍ଧ ହେଲେ, କ'ଣ କରି ସେ ବିଶ୍ୱ ପ୍ରସିଦ୍ଧ ହେଲେ ନା 1893 ମସିହାରେ ସେପ୍ଟେମ୍ବର 11 ତାରିଖରେ ସ୍ୱାମୀ ବିବେକାନନ୍ଦ ଆମେରିକାର ଚିକାଗୋ ବିଶ୍ୱ ଧର୍ମ ସମ୍ମିଳନୀରେ ଆମେରିକାର ଅଧିବାସୀଙ୍କୁ ଭାଇ ଓ ଭଉଣୀ ରୂପେ ସମ୍ବୋଧନ କରିବା ପରେ ସଭାସ୍ଥଳ କରତାଳି ଦ୍ୱାରା ପ୍ରକମ୍ପିତ ହୋଇଯାଇଥିଲା। ଯେତେବେଳେ ସେ ଚିକାଗୋକୁ ଗଲେ, ଯେତେବେଳେ କେମିତି ଗଲେ ନା ଥରେ ସେ କ'ଣ ଜାଣିଥିବେ ଷ୍ଟୋରି ନା ସେ କନ୍ୟାକୁମାରୀର କୁମାରୀ ନାମକ ଏକ ମନ୍ଦିରର ଅଳ୍ପ ଦୂରରେ ଯାଇ ଗୋଟେ ଶିଳାଖଣ୍ଡ ଉପରେ ଯେତେବେଳେ ଧ୍ୟାନମଗ୍ନରେ ବସିଥିଲେ, ସେତିକି ବେଳେ ତାଙ୍କର କ'ଣ ହେଇଥିଲା? ଗୋଟେ ଆଭାସ ଆସିଥିଲା ତାଙ୍କ ଗୁରୁଙ୍କର କି ତୁ ଭାରତରେ ତ ଧର୍ମ ଇଏ କଲୁ, ପ୍ରଚାର କଲୁ, ପ୍ରସାର କଲୁ, ଏବେ ଯା ତୁ କେଉଁଠି ଫରେନରେ ତୋର ଭାରତର ଧର୍ମ, ଭାରତର ଦର୍ଶନ ଇତ୍ୟାଦିକୁ ତୁ ପ୍ରଚାର ପ୍ରସାର କରିବୁ। ତ ସେ କ'ଣ କରିଥିଲେ ନା ସମୁଦ୍ର ପାର କରି କେଉଁଠି ଯାଇଥିଲେ? ଆମେରିକାର କେଉଁଠି ଯାଇଥିଲେ ନା ଚିକାଗୋ ସହରକୁ। ଆମେରିକାର ଚିକାଗୋର ନାମକ ସ୍ଥାନକୁ କ'ଣ ହେଇଥିଲା ନା ସେଇଠି ସେ କେତେ ମସିହାରେ ଯାଇଥିଲେ ନା 1893 ମସିହାରେ ସେପ୍ଟେମ୍ବର 11 ତାରିଖରେ ସ୍ୱାମୀ ବିବେକାନନ୍ଦ କ'ଣ ହେଇଥିଲା ନା ଚିକାଗୋର ସେଠି ବିଶ୍ୱ ଧର୍ମ ସମ୍ମିଳନୀରେ ଆମେରିକାର ଅଧିବାସୀଙ୍କୁ ଯେତେବେଳେ ତାଙ୍କୁ କିଛି ଭାଷଣ କରିବାକୁ ମାନେ ସୁଯୋଗ ମିଳିଲା, ସେତେବେଳେ ସେ କ'ଣ କଲେ? ସମସ୍ତଙ୍କୁ ସେଠାରେ କ'ଣ କରିଥିଲେ? ଭାଇ ଓ ଭଉଣୀ ରୂପେ ସମ୍ବୋଧନ କରିଥିଲେ। ଯେତେବେଳେ ସମସ୍ତଙ୍କୁ ଭାଇ ଓ ଭଉଣୀ କହିଲେ, ସେତେବେଳେ କ'ଣ ହେଲା? ସମସ୍ତଙ୍କର ହାତ ମାନେ କ'ଣ କରତାଳିରେ ପୁରା ପ୍ରକମ୍ପିତ ହୋଇଉଠିଲା। ସେ ବସୁଧୈବ କୁଟୁମ୍ବକମ୍, ଅର୍ଥାତ୍ କ'ଣ ନା ଏହା ଏଇ ପୃଥିବୀ ଏକ ପରିବାର, ଏହି ବିଷୟରେ ଭାଷଣ ଦେଇ ସେ ସମସ୍ତଙ୍କୁ ଚମତ୍କୃତ କରିଦେଇଥିଲେ। କେବଳ ସନାତନ ଧର୍ମ ନୁହେଁ, ମାନବ ଧର୍ମର ପ୍ରସାର ପାଇଁ ବିଭିନ୍ନ ସ୍ଥାନରେ ସେ ଭାଷଣ ଦେଇ ସେ କ'ଣ ବିଶ୍ୱବିଖ୍ୟାତ ହୋଇଥିଲେ। କିଏ ବିଶ୍ୱବିଖ୍ୟାତ ହେଇଥିଲେ? ଆମର ବିବେକାନନ୍ଦ ବିଶ୍ୱବିଖ୍ୟାତ ହୋଇଥିଲେ। ତାପରେ ଦେଖନ୍ତୁ ହେଲା ବିବେକାନନ୍ଦ ମାତା କି ମୁକ୍ତବତୀ, କି ବିବେକାନନ୍ଦକୁ ମାତା କି ମୁକ୍ତବତୀ, ବିବେକାନନ୍ଦର ମାତା କ'ଣ କହିଥିଲେ? କ'ଣ କହିଥିଲେ ନା ମାତା ଭୁବନେଶ୍ୱରୀ ଦେବୀ ପୁତ୍ର ବିବେକାନନ୍ଦଙ୍କୁ ଉପଦେଶ ଦେଇ କହିଥିଲେ, ରେ ପୁତ୍ର, ଜୀବନ ଥିବା ପର୍ଯ୍ୟନ୍ତ ପବିତ୍ର ରୁହ। ତାଙ୍କର ମାତାଙ୍କର ନାମ କ'ଣ ଥିଲା ମନେ ରଖନ୍ତୁ ନା କ'ଣ ଭୁବନେଶ୍ୱରୀ ଦେବୀ ଥିଲା। ଠିକ୍ ଅଛି। ସେଇଭଳି ଭାବରେ ସେ କ'ଣ କହିଥିଲେ ନା ରେ ପୁତ୍ର, ଜୀବନ ଥିବା ଯେତେବେଳେ ପର୍ଯ୍ୟନ୍ତ ତୁମର ଜୀବନ ଅଛି, ସେଇ ଜୀବନ ତୁମେ କ'ଣ ରୁହ? ପବିତ୍ର ରୁହ। ଆତ୍ମସମ୍ମାନ କ'ଣ ରକ୍ଷା କର, ଅନ୍ୟର କେବେ ସମ୍ମାନ ହାନି କର ନାହିଁ। ବିବେକାନନ୍ଦ ମଧ୍ୟ ମାଙ୍କ ଉପଦେଶକୁ ନିଜ ଜୀବନର କ'ଣ ନିର୍ବିଚାରରେ ପାଳନ କରିଥିଲେ। ଠିକ୍ ଅଛି। ତ ସେ ତାଙ୍କ ମାତାଙ୍କର ଉପଦେଶ ମଧ୍ୟ ସେ ରଖିଥିଲେ। ତାଙ୍କ ମା କ'ଣ କହିଥିଲେ ବୁଝିପାରିଲେ। ସେଇଭଳି ଭାବେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍, ରାମକୃଷ୍ଣ ମିଶନ ମାଧ୍ୟମନ କିମ୍ ଭବତି?
କି ରାମକୃଷ୍ଣ ମିଶନ କିଏ କରିଥିଲେ? ରାମକୃଷ୍ଣ ମିଶନ ଅବଭିୟସଲି ବିବେକାନନ୍ଦ ହିଁ କରିଥିଲେ। ଠିକ୍ ଅଛି। ତ କ'ଣ ସେ ରାମକୃଷ୍ଣ ମିଶନ ଯେଉଁ ସଂଗଠନଟା ସେ କରିଥିଲେ, ସେଇ ସଂଗଠନର ମାନେ କାର୍ଯ୍ୟ କ'ଣ ଥିଲା, ମାନେ କ'ଣ ହୁଏ ସେ ସେଇ ରାମକୃଷ୍ଣ ମିଶନ ମାଧ୍ୟମରେ କ'ଣ ହୁଏ ବୋଲି ସେ କୋଶ୍ଚିନ୍ କରିଛି ନା, ଈଶ୍ୱର ବିଶ୍ୱାସୀ ଦିବ୍ୟ ପୁରୁଷ ସ୍ୱାମୀ ବିବେକାନନ୍ଦଙ୍କର ପ୍ରଚେଷ୍ଟାରେ କଲିକତାର ବେଲୁର ନଗରରେ ଗୁରୁ ରାମକୃଷ୍ଣ ପରମହଂସ ନାମରେ ରାମକୃଷ୍ଣ ମଠ ସ୍ଥାପିତ ହୋଇଛି। ତ କେଉଁଠାରେ ସ୍ଥାପିତ ହୋଇଛି ନା ରାମକୃଷ୍ଣ ପରମହଂସଙ୍କ ନାମରେ, ମାନେ ତାଙ୍କ ଗୁରୁଙ୍କ ନାମରେ। କେଉଁଠି? କଲିକତାର ବେଲୁର ନଗରରେ ତାଙ୍କର ଗୁରୁ ରାମକୃଷ୍ଣଙ୍କ ନାମରେ କ'ଣ ହେଇଛି? ଏଇଟା ସ୍ଥାପିତ ହୋଇଛି। ହେଲା, ଏଠାରେ ସନାତନ ଧର୍ମର ଓ ମୌଳିକ ତତ୍ତ୍ୱର ପ୍ରଚାର ସହିତ ଦରିଦ୍ରମାନଙ୍କର ସେବା ମଧ୍ୟ କରାଯାଉଛି। ରାମକୃଷ୍ଣ ମିଶନ ମାଧ୍ୟମରେ ଯୁବକମାନଙ୍କୁ ଉଦ୍ବୁଦ୍ଧ କରାଯାଇ ବର୍ତ୍ତମାନ ବିଶ୍ୱର ଅନେକ ସ୍ଥାନରେ ସେବା କାର୍ଯ୍ୟ ମଧ୍ୟ କରାଯାଉଛି। ଠିକ୍ ଅଛି। ତ ଏହା ଥିଲା ରାମକୃଷ୍ଣ ମିଶନର କ'ଣ କ'ଣ ହେଉଛି ଥିଲା। ତାପରେ ଆସିଲା କ'ଣ ନା ମହାମାନବାଃ କିମ୍ କୁର୍ବନ୍ତି? ମହାମାନବମାନେ କ'ଣ କରନ୍ତି ନା ମହାମାନବମାନେ ଦିବ୍ୟ ପୁରୁଷ ଅଟନ୍ତି, ଯେମିତିକି ବିବେକାନନ୍ଦ ଥିଲେ ମହାପୁରୁଷ। ଦିବ୍ୟ ମହାମାନବମାନେ, ମାନବମାନେ କ'ଣ? ମଣିଷ। ତ ମହାମାନବମାନେ ଦିବ୍ୟ ପୁରୁଷ ଅଟନ୍ତି। ସେମାନେ ସ୍ୱର୍ଗଧାମରୁ ପୃଥିବୀକୁ ଅବତରଣ କରନ୍ତି। ସେମାନେ ସ୍ୱର୍ଗରୁ କେଉଁଠିକି ଆସନ୍ତି? ପୃଥିବୀରେ ଆସି ପହଞ୍ଚନ୍ତି। ତାପରେ ଆସି କ'ଣ କରନ୍ତି ନା ମାନବ ଜାତିର ଧର୍ମ, ସମଗ୍ର ବିଶ୍ୱର କଲ୍ୟାଣ ପାଇଁ ସ୍ୱଳ୍ପ ଜୀବନକାଳ ମଧ୍ୟରେ ମହତ୍ କାର୍ଯ୍ୟ ସମ୍ପାଦନା କରି ସେମାନେ ପୁଣି ସ୍ୱର୍ଗଧାମକୁ ଫେରିଯାଆନ୍ତି। ସେମାନେ ସ୍ୱର୍ଗରୁ ପୃଥିବୀକୁ ଆସନ୍ତି, ପୃଥିବୀରେ ମାନବ ସେବା, ମାନବ ଜାତିର ଧର୍ମ, ସମଗ୍ର ବିଶ୍ୱର କଲ୍ୟାଣ ଇତ୍ୟାଦି ସବୁ କାର୍ଯ୍ୟ କରି ସ୍ୱଳ୍ପ ମାନେ ଅଳ୍ପ ସମୟ ମଧ୍ୟରେ ସେମାନେ ଏଇସବୁ କାର୍ଯ୍ୟ, ମହାନ ମହାନ କାର୍ଯ୍ୟ କରି ପୁଣି ସେମାନେ କ'ଣ କରନ୍ତି? ପୁଣି ଫେରିଯାଆନ୍ତି। କେଉଁଠିକୁ? ସ୍ୱର୍ଗକୁ ଫେରିଯାଆନ୍ତି। ଠିକ୍ ଅଛି। ତ ଏଇ ଆଠଟି ଯାକ କ୍ୱେଶ୍ଚିନ୍ ଥିଲା ତୁମମାନଙ୍କର ଗଦ୍ୟ ବିଭାଗରୁ ବିବେକାନନ୍ଦ ଆଉ କ'ଣ ଭୌତିକ ପର୍ଯ୍ୟାବରଣରୁ ଥିଲା। ତ ନିହାତି ଏଇ ଆଠଟାରୁ ଯଦି ନ ଆସିଛି, ଆପଣମାନେ କାଲି ପରୀକ୍ଷାରୁ ଆସିଲା ପରେ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ କେଉଁଟା ଆସିଛି, କେଉଁଟା ନାହିଁ। ସେଥିପାଇଁ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ, କାହିଁକିନା ସବସ୍କ୍ରାଇବ୍ କରିଦେଲେ କୌଣସି ପ୍ରକାରର ପଇସା ପଡ଼ୁନାହିଁ। ତାପରେ ଦେଖନ୍ତୁ, 9 ନମ୍ବର ଆସିବ ଆମର କେଉଁ ବିଷୟରୁ? ଯୁଧିଷ୍ଠିରସ୍ୟ ଯକ୍ଷ ସମ୍ବାଦ ବିଷୟରୁ ଆସିବ। ତ ଦେଇଛି କ'ଣ? ତପଃ ଦମଃ କ୍ଷମାଃ ହ୍ରୀଃ ଚ ଏତେଷାಂ ଲକ୍ଷଣಂ କିମ୍? ତ ବିଷୟଟି ଆରମ୍ଭ କରିବା ପୂର୍ବରୁ ତ ଆପଣମାନେ ଜାଣିଥିବେ, ପଢ଼ିଥିବେ ଏବଂ ଷ୍ଟୋରି କିଏ ଜାଣିଛନ୍ତି, କିଏ ନ ବି ଜାଣିଛନ୍ତି, ଫିର୍ ବି ମୁଁ କହିଦେଉଛି ଆଉଥରେ କି ଯୁଧିଷ୍ଠିର ଯକ୍ଷ ସମ୍ବାଦର ଗୋଟେ ଷ୍ଟୋରି ଅଛି। କ'ଣ ଷ୍ଟୋରି ନା ଗୋଟେ ଗପ ଅଛି। କ'ଣ ନା ଯୁଧିଷ୍ଠିର ଯେତେବେଳେ ବନବାସ ସମୟରେ ତାଙ୍କ ଭାଇଙ୍କ ସହ ବଣରେ ବୁଲୁଥିଲେ, ସେତେବେଳେ କ'ଣ ହେଲା ନା ସେ ତାଙ୍କ ଭାଇ ବା ସାନ ଭାଇଙ୍କୁ ଜଳ ଆଣିବାକୁ ପଠାଇଥିଲେ। ଦୁଇ ଜଣ ସବୁ ସେମାନେ ବଣରେ ବୁଲୁଛନ୍ତି ଭାଇମାନେ। ତ ସେ କ'ଣ ହେଲେ ନା ତାଙ୍କ ଭାଇ ସହଦେବକୁ କ'ଣ ହେଲେ ନା ପଠେଇଲେ କି ଯା ତୁ ପାଣି ଆଣିବାକୁ। ତ ଯେତେବେଳେ ଜଳ ଆଣିବାକୁ ପଠାଇଥିଲେ, ସହଦେବ କ'ଣ କଲେ? ଜଳର ଅନ୍ୱେଷଣ କରିବା ପାଇଁ କ'ଣ ହେଲେ ମାନେ ପରିଶେଷରେ ଯକ୍ଷର ଅଧୀନରେ ଥିବା ଜଳାଶୟରେ ପହଞ୍ଚିଲେ। ସେଠାରେ ବଗରୂପୀ ଯକ୍ଷ ତାଙ୍କୁ ଜଳ ବଦଳରେ କିଛି ପ୍ରଶ୍ନର ଉତ୍ତର ଦେବାକୁ କହିଥିଲେ। ମାତ୍ର ସହଦେବ କ'ଣ କରିଥିଲେ? ସେଇ କୋଶ୍ଚିନ୍ର ଆନ୍ସର୍ ଦେବାକୁ ମନା କରିଦେଇଥିଲେ। ସେଇ ସମୟରେ କ'ଣ ହେଲା ଆଣି ତାପରେ ସେ କ'ଣ ହେଲା ନା ଜଳ ଆଣିବାକୁ ପ୍ରୟାସ କରିବାରୁ ସେଇଠି ହିଁ ସେ ମୂର୍ଚ୍ଛିତ ଅର୍ଥାତ୍ ବେହୋସ ହେଇଯାଇଥିଲେ। ଏହି ଭାବରେ ତାଙ୍କର ଚାରି ଭାଇ ଜଳ ଆଣିବାକୁ ଯାଇ ମୂର୍ଚ୍ଛିତ ହୋଇଯାଇଥିଲେ। ପରିଶେଷରେ କିଏ ଯାଇଥିଲେ? ପରିଶେଷରେ ଯୁଧିଷ୍ଠିର ଗଲେ ଏବଂ ଯକ୍ଷ ପଚାରିଥିବା ପ୍ରଶ୍ନ ଗୁଡ଼ିକ ଯଥାର୍ଥ ଉତ୍ତର ଦେଲେ। ଠିକ୍ ଅଛି। ତାପରେ କ'ଣ ହେଲା ନା ବଗରୂପୀ ଯକ୍ଷ ଓ ଯୁଧିଷ୍ଠିରଙ୍କ ମଧ୍ୟରେ ହୋଇଥିବା କାହାକୁ ବାର୍ତ୍ତାଳାପକୁ ଯୁଧିଷ୍ଠିରସ୍ୟ ଯକ୍ଷ ସମ୍ବାଦ ନାମରେ ପରିଚିତ କରାଯାଇଛି। ତ ଏ ଷ୍ଟୋରିଟା କେତେ ଜଣ ଜାଣିଛନ୍ତି? ଜାଣିଥିଲେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ କି ଆମେ ଜାଣିଥିଲୁ, ତ ଏମିତି ଭାବରେ ଜଣାଇବେ। ଯେଉଁଟା ମହାଭାରତର କେଉଁଠି ଦେଖାଯାଏ ନା ବନ ପର୍ବରେ ବର୍ଣ୍ଣିତ ହୋଇକି ରହିଛି। ଏଇ ଯୁଧିଷ୍ଠିରସ୍ୟ ଯକ୍ଷ ସମ୍ବାଦ କେଉଁଠି ବର୍ଣ୍ଣିତ ହୋଇଛି ରହିଛି ନା ମହାଭାରତର କେଉଁଠି? ବନ ପର୍ବରେ।
ବଗରୂପୀ ଯକ୍ଷ ଯାହା ସବୁ ଯୁଧିଷ୍ଠିରଙ୍କୁ ପଚାରିଥିଲେ ତାହା ହେଉଛି ପ୍ରଶ୍ନ ଏବଂ ଯୁଧିଷ୍ଠିର ଯାହା କହିଥିଲେ ତାହା ହେଉଛି କ'ଣ? ଉତ୍ତର। ତ ଏଠାରେ ଯୁଧିଷ୍ଠିର ପଚାରିଥିଲେ, ତ ଏଠାରେ ଯୁଧିଷ୍ଠିର ଯକ୍ଷ ସମ୍ବାଦ ରୂପରେ ଏଠାରେ କ'ଣ ବର୍ଣ୍ଣନା କରାଯାଇଛି, ଆମ ବିଷୟରେ ବର୍ଣ୍ଣନା ହେଇ ରହିଛି ଯୁଧିଷ୍ଠିରସ୍ୟ ଯକ୍ଷ ସମ୍ବାଦ। ତ ଯୁଧିଷ୍ଠିର ଆଉ କାହା କାହା ମଧ୍ୟରେ, ଯକ୍ଷ ମଧ୍ୟରେ ହେଇଥିବା ବାର୍ତ୍ତାଳାପକୁ ଯୁଧିଷ୍ଠିରସ୍ୟ ଯକ୍ଷ ସମ୍ବାଦ କୁହାଯାଏ। ତ ସେଇ ବିଷୟରୁ ଆସିଥିବା କେତେ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ଆମେ ଦେଖିଦେବା। ଦେଇଛି କ'ଣ ନା ତପଃ ଦମଃ କ୍ଷମାଃ ହ୍ରୀଃ ଚ। ତପଃ ମାନେ କ'ଣ ନା ତପଃ ମାନେ ହେଉଛି କ'ଣ? ତପସ୍ୟା, ହଁ କି ନାହିଁ? ଦମଃ ମାନେ କ'ଣ? ଦମର ଅର୍ଥ ହେଉଛି ସଂଯମତା। କ୍ଷମାର ଅର୍ଥ ସେଇ କ୍ଷମା। ହ୍ରୀର ଅର୍ଥ କ'ଣ ନା ହ୍ରୀର ଅର୍ଥ ହେଉଛି ଲଜ୍ଜା। ତ ଏଇ ତପସ୍ୟା, ସଂଯମ, କ୍ଷମା ଆଉ ଲଜ୍ଜାର ଲକ୍ଷଣ ସବୁ କ'ଣ ନା ନିଜ ଧର୍ମରେ ଅଟଳ ରହିବା ହେଉଛି ତପସ୍ୟା। ତପ ନାମ ଭବତି କିମ୍ ନା ନିଜ ଧର୍ମରେ ଅଟଳ ହୋଇ ରହିବା ହେଉଛି ତପସ୍ୟା। ମନର ଦମନକୁ ସଂଯମତା କୁହାଯାଏ। ମନର ଦମନକୁ କ'ଣ କୁହାଯାଏ? ସଂଯମତା କୁହାଯାଏ। ସମସ୍ତ ବିବାଦକୁ ସହିଯିବା ହେଉଛି କ୍ଷମା। ତାପରେ ହ୍ରୀ ଆସିବ କ'ଣ ନା ଅକାର୍ଯ୍ୟରୁ ନିବୃତ୍ତ ରହିବା ହେଉଛି ଲଜ୍ଜା। ଅକାର୍ଯ୍ୟରୁ କ'ଣ ନିବୃତ୍ତ ହେଇ ରହିବା ହେଉଛି କ'ଣ ନା ଲଜ୍ଜା। ତାପରେ ଦେଖିବା, କସ୍ମାତ୍ କାରଣାତ୍ ମହାଜନ ୟେନ ଗତଃ ସହ ପନ୍ଥାଃ ଭବତି। ୟାର ଅର୍ଥ କ'ଣ ନା କ'ଣ କେଉଁ କାରଣରୁ ମହାଜନମାନେ ଯେଉଁ ମାର୍ଗ ଦେଇ ଯାଇଛନ୍ତି, ଆମେ ମଧ୍ୟ ସେଇ ମାର୍ଗରେ ଯିବା ଉଚିତ। କେଉଁ କାରଣରୁ ମହାଜନମାନେ ଯେଉଁ ମାର୍ଗରେ ଯାଇଛନ୍ତି, ଆମେ ମଧ୍ୟ ସେଇ ମାର୍ଗରେ ଯିବା ଉଚିତ। ଏହାର ଗୋଟେ ଅପୋଜିଟ୍ କୋଶ୍ଚିନ୍ ମଧ୍ୟ ହେଇପାରିବ, କହ ପନ୍ଥା ଅର୍ଥାତ୍ ମାର୍ଗ କ'ଣ? ଠିକ୍ ଅଛି, ୟାର ଡବଲ ଡବଲ କୋଶ୍ଚିନ୍ ଆସିବ। ଯେଉଁ କହ ପନ୍ଥା ଥିଲେ ବି ଏମିତିର ଆନ୍ସର୍ ଲେଖିବେ, କସ୍ମାତ୍ କାରଣାତ୍ ମହାଜନ ୟେନ ଗନ୍ଥ ସହ ପନ୍ଥା ଭବତି ମଧ୍ୟ ସେଇ ଉତ୍ତରଟି ହିଁ ଲେଖିବେ। ତ ଉତ୍ତରଟି ଆମେ ଜାଣିବା କ'ଣ କି ଆମେ କ'ଣ ପାଇଁ ଯେଉଁ ମହାପୁରୁଷ ଯେଉଁ ବାଟରେ ଯାଇଛନ୍ତି, ଆମକୁ ମଧ୍ୟ କ'ଣ ପାଇଁ ସେଇ ବାଟରେ ଯିବାକୁ ପଡ଼ିବ। କ'ଣ ଦେଇଛି ଏ ଭିତରେ ଆମେ ଦେଖିବା, ପଢ଼ିବା ଏବେ ନା ଉକ୍ତ ସ୍ଥାନରେ ଧର୍ମବକ୍ ପଚାରିଥିବା ପ୍ରଶ୍ନର ଯଥାର୍ଥ ଉତ୍ତର ଦେବାକୁ ଯାଇ ଯୁଧିଷ୍ଠିର କହିଛନ୍ତି, ମହାଜନମାନେ ଯେଉଁ ମାର୍ଗରେ ଗମନ କରିଛନ୍ତି ତାହା ହିଁ ଉପଯୁକ୍ତ ମାର୍ଗ। ଏ ସଂସାରରେ ମତରେ ଭିନ୍ନତା ରହିଛି। ସେହିପରି ବେଦ ଗୋଟିଏ ନୁହେଁ ଯାହାର ମତକୁ ଆମେ ମାନିନେବା। ଆହୁରି ମଧ୍ୟ ସଂସାରରେ ଜଣେ ମୁନି ନୁହନ୍ତି କି ଯାହାଙ୍କର ମତକୁ ସମସ୍ତେ ମାନିନେବେ। ଧର୍ମର ନିଗୂଢ଼ ତତ୍ତ୍ୱ ମଧ୍ୟ ଜ୍ଞାନରୂପକ ଗୁମ୍ଫାରେ ଲୁକାୟିତ ଅବସ୍ଥାରେ ରହିଅଛି। ଏଣୁ ଏସବୁ ମତକୁ ଗ୍ରହଣ ନକରି ମହାଜନମାନଙ୍କର ପ୍ରଦର୍ଶିତ ମାର୍ଗକୁ ଉପଯୁକ୍ତ ବୋଲି ଯୁଧିଷ୍ଠିର କହିଛନ୍ତି। ସେ କ'ଣ କହିଲେ କି ଏଇ ମାର୍ଗରେ ଏ ସଂସାର ମତରେ ଭିନ୍ନତା ରହିଛି, ସେହିପରି ବେଦରେ ମଧ୍ୟ ଗୋଟିଏ ମତକୁ ମାନିନେବା ତାହା ଠିକ୍ ନୁହେଁ। ଆହୁରି ମଧ୍ୟ ସଂସାରରେ ଜଣେ ମୁନି ନାହାନ୍ତି କି ତାଙ୍କର ମତକୁ ସମସ୍ତେ ମାନିନେବେ। ତେଣୁ ଧର୍ମର ନିଗୂଢ଼ ତଥ୍ୟ ମଧ୍ୟ ଜ୍ଞାନ ରୂପକ ଗୁମ୍ଫାରେ ଲୁକାୟିତ ଅବସ୍ଥାରେ ଅଛି। ଏଣୁ ଏସବୁ ମତକୁ ଗ୍ରହଣ ନକରି କେବଳ ମହାଜନମାନେ ଯେଉଁ ବାଟରେ ଯାଇଛନ୍ତି, ଆମେ ଯଦି ସେଇ ବାଟରେ ଯିବା ତେବେ ଠିକ୍ ରହିବ। ଠିକ୍ ଅଛି, ତାପରେ ଯିବା ସଂସାରେ କିମ୍ ଆଶ୍ଚର୍ଯ୍ୟକରମ୍। ସଂସାରରେ ଆଶ୍ଚର୍ଯ୍ୟକର କ'ଣ ନା ଏଠାରେ ପଚାରିଥିବା ପ୍ରଶ୍ନ ସଂସାରରେ ଆଶ୍ଚର୍ଯ୍ୟଜନକ ଘଟଣା କ'ଣ କି ନା ତାର ଉତ୍ତର ଦେବାକୁ ଯାଇ ଯୁଧିଷ୍ଠିର କହିଛନ୍ତି, ସଂସାରରେ କ'ଣ ପ୍ରତି ମୁହୂର୍ତ୍ତରେ ପ୍ରାଣୀମାନେ ଯମାଳୟକୁ ଭ୍ରମଣ କରନ୍ତି। ପ୍ରତ୍ୟେକ ଗୋଟେ ଗୋଟେ ମିନିଟରେ କ'ଣ ହେଉଛି ନା ପୃଥିବୀର ଲୋକମାନେ ଯମାଳୟକୁ ଅର୍ଥାତ୍ ମରିଯାଉଛନ୍ତି, ଯମ ପାଖକୁ ପଳାଉଛନ୍ତି। ଅବଶିଷ୍ଟ ଯେଉଁମାନେ ରହିଗଲେ ସେମାନେ ମୃତ୍ୟୁ ବିଷୟରେ ସଚେତନ ନୁହନ୍ତି। ଯେଉଁମାନେ ରହିଗଲେ ସେମାନେ ମୃତ୍ୟୁ ବିଷୟରେ କିଛି ସଚେତନ ନାହାନ୍ତି ତାଙ୍କର। ଦୀର୍ଘ ଦିନ ବଞ୍ଚି ରହିବା ପାଇଁ ଇଚ୍ଛା ପ୍ରକାଶ କରନ୍ତି। ଏହା ହିଁ ସଂସାର ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା। ଠିକ୍ ଅଛି, ସେଇଭଳି ଭାବରେ 12 ନମ୍ବର, କିମ୍ କିମ୍ କସ୍ୟ କସ୍ୟ ମିତ୍ରମ୍। ଅର୍ଥାତ୍ କିମ୍ କିମ୍ ମାନେ କ'ଣ ନା କ'ଣ କ'ଣ କାହାର କାହାର ମିତ୍ର।
କିଏ କିଏ କାହାର କାହାର ମିତ୍ର। ଠିକ୍ ଅଛି। ତ ଦେଖ କ'ଣ ରହିଛି ନା, ଯକ୍ଷ ପୃଷ୍ଠ ପ୍ରଶ୍ନର ଉପଯୁକ୍ତ ଉତ୍ତର, ଯକ୍ଷ ପୃଷ୍ଠ ପ୍ରଶ୍ନର ମାନେ ପଚରା ଯାଇଥିବା ପ୍ରଶ୍ନର ଉପଯୁକ୍ତ ଉତ୍ତର ଦେବାକୁ ଯାଇ ଯୁଧିଷ୍ଠିରଙ୍କୁ କହିଛନ୍ତି ଯେ ସ୍ୱଦେଶ ପରିତ୍ୟାଗ କରି ବିଦେଶରେ ଅବସ୍ଥାନ କରୁଥିବା ବ୍ୟକ୍ତିର ବନ୍ଧୁ ବିଦ୍ୟା ଅଟେ। ଗୃହରେ ଅବସ୍ଥାନ କରୁଥିବା ବ୍ୟକ୍ତିର ମିତ୍ର କିଏ ଅଟେ? ଭାର୍ଯ୍ୟା ଅଟେ, ଅର୍ଥାତ୍ ସ୍ତ୍ରୀ ଅଟେ। ରୁଗ୍ଣ ବ୍ୟକ୍ତିର ବନ୍ଧୁ ବୈଦ୍ୟ ଅଟେ ଏବଂ ମୃତ୍ୟୁ ବ୍ୟକ୍ତିର ଦାନ ହିଁ ବନ୍ଧୁ ରୂପରେ ସହାୟକ ହୋଇଥାଏ। ତ କାହାର କାହାର କିଏ କିଏ ବନ୍ଧୁ ନା, ଯେତେବେଳେ ଜଣେ ସ୍ୱଦେଶ ପରିତ୍ୟାଗ କରି ନିଜ ଦେଶକୁ ଛାଡ଼ି ଅନ୍ୟ ଦେଶକୁ ଯାଏ, ସେତେବେଳେ ତାର ବନ୍ଧୁ କିଏ ହେଇଥାଏ? ବିଦ୍ୟା ହିଁ ହେଇଥାଏ। ବିଦ୍ୟା ନହେଲେ କିଛି ହେଇପାରିବ ନାହିଁ। ଗୃହରେ ଅବସ୍ଥାନ କରୁଥିବା ବ୍ୟକ୍ତିର ମିତ୍ର ହେଉଛି କିଏ? ଭାର୍ଯ୍ୟା, ମାନେ କ'ଣ? ତା ସ୍ତ୍ରୀ। ରୁଗ୍ଣ ବ୍ୟକ୍ତିର ସାଙ୍ଗ କିଏ ନା ମିତ୍ର ହେଉଛି ତାର ଡକ୍ଟର ବା ବୈଦ୍ୟ। ଏବଂ ମୃତ ବ୍ୟକ୍ତିର ଦାନ ହିଁ ସବୁଠୁ ବଡ଼ ବନ୍ଧୁ ହୋଇଥାଏ। ଠିକ୍ ଅଛି। ଯୁଧିଷ୍ଠିରସ୍ୟ ମତେନ କା ବାର୍ତ୍ତା? ଯୁଧିଷ୍ଠିରଙ୍କ ମତରେ କ'ଣ ବାର୍ତ୍ତା ଥିଲା? କ'ଣ ବାର୍ତ୍ତା ଥିଲା ନା, ଯୁଧିଷ୍ଠିର କହିଥିଲେ, କ'ଣ କହିଥିଲେ ନା, ପୃଥିବୀ ଏକ ବିରାଟକାୟ ରନ୍ଧନ ପାତ୍ର। ପୃଥିବୀ ଗୋଟେ ହେଉଛି ବିରାଟକାୟ ରନ୍ଧନ ପାତ୍ର। ଅନନ୍ତ ଗଗନ ଏହାର ଢାଙ୍କୁଣୀ। ଗୋଟେ ହେଉଛି ପୃଥିବୀଟା ହେଉଛି କ'ଣ? ରନ୍ଧନ ପାତ୍ର ଗୋଟେ, ଆଉ ଅନନ୍ତ ଗଗନ ହେଉଛି ତାର ଢାଙ୍କୁଣୀ ଏବଂ କ'ଣ ଢାଙ୍କୁଣୀ ସଦୃଶ। ସୂର୍ଯ୍ୟ ରୂପକ ଅଗ୍ନି ଦିବସ ଓ ରାତ୍ରି ରୂପକ ଇନ୍ଧନ ଜାଳେଣୀକୁ ପ୍ରଜ୍ୱଳିତ କରୁଛି। କାଳ, ମାସ ଓ ଋତୁ ରୂପକ ଚଟୁ ସାହାଯ୍ୟରେ ସଂସାରବାସୀଙ୍କୁ ପାକ କରୁଛି। ଏହା ହିଁ ସଂସାରର ବାର୍ତ୍ତା ଥିଲା। କିଏ କହିଥିଲେ ଏଇଟା? ଯୁଧିଷ୍ଠିର କହିଥିଲେ। ସେଇଭଳି ଭାବରେ 14 ନମ୍ବରକୁ ଯିବା। ପୁରୁଷ ରାଷ୍ଟ୍ର ଶ୍ରାଦ୍ଧ ଯଜ୍ଞାଃ କଥମ ବୃଥା ଭବନ୍ତି? ପୁରୁଷ ରାଷ୍ଟ୍ର ଶ୍ରାଦ୍ଧ ଆଉ ଯଜ୍ଞ କେତେବେଳେ ମୃତ ହୋଇଥାଏ ନା, ମହାରାଜ ଯୁଧିଷ୍ଠିର ଯକ୍ଷଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଛନ୍ତି ଯେ ଧନହୀନ ପୁରୁଷ ମୃତ ସଦୃଶ ହୋଇଥାଏ। ରାଜା ବିହୀନ ରାଷ୍ଟ୍ର ମୃତ ସଦୃଶ ହେଲା। ତାପରେ କ'ଣ ନା, ବେଦଜ୍ଞ ବ୍ରାହ୍ମଣ ବିନା ଯେଉଁ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରାଯାଏ, ତାହା ମୃତ ସଦୃଶ ବା ନିରର୍ଥକ। ଯେଉଁମାନେ ବେଦ ଜାଣିନଥିବେ କିନ୍ତୁ ସେମାନେ ବସି ପଡ଼ିଥିବେ ମନ୍ତ୍ର ପାଠ କରିବେ ବୋଲି, ସେ ମନ୍ତ୍ରଟା ମନ୍ତ୍ରରେ ଗଣାଯିବ ନାହିଁ, ସେଇଟା ମୃତ ସଦୃଶ ହୋଇଥାଏ। ଆହୁରି ମଧ୍ୟ ଦକ୍ଷିଣା ବିହୀନ ଯଜ୍ଞ ନିରର୍ଥକ ଅଟେ। ଯେଉଁ ଯଜ୍ଞରେ ଦକ୍ଷିଣା ଦିଆଯାଏ ନାହିଁ, ସେ ଦକ୍ଷିଣା ହେଉଛି କ'ଣ? ସେଇ ଯଜ୍ଞଟା ହେଉଛି କ'ଣ? ନିରର୍ଥକ। କ'ଣ କ'ଣ ନିରର୍ଥକ ହେଉଛି ସେ କହିଥିଲେ। ତାପରେ ଯିବା ସଂସାରେ କହ ମୋଦତେ, ଅର୍ଥାତ୍ କ'ଣ ନା ସଂସାରରେ ସୁଖ କ'ଣ, ସଂସାରରେ କ'ଣ ସୁଖ ବୋଲି ସେ କହିଛନ୍ତି। କ'ଣ ସୁଖ ନା, ଯକ୍ଷଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ ଯୁଧିଷ୍ଠିର କହିଛନ୍ତି ଯେ ଯେଉଁ ବ୍ୟକ୍ତି ଦିବସର ପଞ୍ଚମ କିମ୍ବା ଷଷ୍ଠ ପ୍ରହରରେ ନିଜ ଘରେ ଶାଗ ଭାତ ପାକ କରି ଭୋଜନ କରେ, ଯେଉଁ ବ୍ୟକ୍ତି ମାନେ ଋଣ କରେ ନାହିଁ କିମ୍ବା ବିଦେଶ ଗମନ କରେ ନାହିଁ, ସେଇ ବ୍ୟକ୍ତି ହିଁ ସଂସାରରେ ସୁଖୀ। କେଉଁ ବ୍ୟକ୍ତି ସଂସାରରେ ସୁଖୀ ନା ସେ କ'ଣ କରେ ନା ସେ ଯେଉଁ ବ୍ୟକ୍ତି ପଞ୍ଚମ କିମ୍ବା ଷଷ୍ଠ ପ୍ରହରରେ ନିଜ ଘରେ ଶାଗ ଭାତ ପାକ ଇତ୍ୟାଦି କରି, ମାନେ ରୋଷେଇ କରି ଶାଗ ଆଉ କ'ଣ ଭାତ ଏଗୁଡ଼ିକ ସବୁ ରୋଷେଇ କରି ଖାଏ, ଭୋଜନ କରେ, ଯେଉଁ ବ୍ୟକ୍ତି କୌଣସି ପ୍ରକାର ଋଣ କରେ ନାହିଁ ଏବଂ ବିଦେଶ ମଧ୍ୟ ଗମନ କରେନି, ସେ ହେଉଛି ସଂସାରର ସବୁଠୁ ବଡ଼ କିଏ? ସୁଖୀ। ଠିକ୍ ଅଛି। ତାପରେ ଆସିଲା କ'ଣ? ଅନ୍ତିମ ପ୍ରଶ୍ନଟି ରହିଛି ଯକ୍ଷ ସମ୍ବାଦରୁ। ଯକ୍ଷ ଯୁଧିଷ୍ଠିରಂ କାନ୍ ଚତୁରଃ ପ୍ରଶ୍ନାନ୍ ଅପୃଚ୍ଛତ୍? ମାନେ ଯକ୍ଷ ଯୁଧିଷ୍ଠିରଙ୍କୁ, ଯକ୍ଷ ଯୁଧିଷ୍ଠିରମ ଯୁଧିଷ୍ଠିରଙ୍କୁ କାନ୍ କେଉଁ ଚାରୋଟି, ଚତୁର ମାନେ କ'ଣ ଚାରୋଟି, ପ୍ରଶ୍ନାନ୍ ଅପୃଚ୍ଛତ୍ ପଚାରିଥିଲେ। ଯକ୍ଷ ଯୁଧିଷ୍ଠିରଙ୍କୁ କେଉଁ ଚାରୋଟି ପ୍ରଶ୍ନ ପଚାରିଥିଲେ? କ'ଣ ପଚାରିଥିଲେ ନା ଯକ୍ଷ ଧର୍ମରାଜଙ୍କ ଠାରୁ ଅନେକ ପ୍ରଶ୍ନର ଉତ୍ତର ପାଇଲା ପରେ ଶେଷରେ ଚାରୋଟି ପ୍ରଶ୍ନ ପଚାରିଲେ। ସେ ବିଭିନ୍ନ ପ୍ରକାରର ପ୍ରଶ୍ନ ପଚାରିଲେ ଯୁଧିଷ୍ଠିରଙ୍କୁ। ସେଇଭଳି ଭାବରେ ଯୁଧିଷ୍ଠିର ମଧ୍ୟ ତାଙ୍କୁ ଯଥାର୍ଥରେ ଯଥାର୍ଥ ଉତ୍ତର ଦେଉଥିଲେ। ପଚାରି ସାରିଲା ପରେ ଲାଷ୍ଟକୁ ଚାରୋଟି କୋଶ୍ଚିନ୍ ପଚାରିଥିଲେ କି ଏ ସଂସାରରେ ପ୍ରକୃତ ସୁଖୀ କିଏ? ଏ ସଂସାରରେ ସବୁଠାରୁ ଆଶ୍ଚର୍ଯ୍ୟକର ଘଟଣା କ'ଣ?
ଅନେକ ମାର୍ଗ ମଧ୍ୟରୁ ପ୍ରକୃତ ମାର୍ଗଟି କ'ଣ? କଃ ପନ୍ଥାଃ ଆମେ ଏବେ ପଢ଼ିଲେ, ସଂସାରେ କ ମୋଦତେ ମଧ୍ୟ ପଢ଼ିଲେ। ପ୍ରକୃତ ବାର୍ତ୍ତା କ'ଣ? ଏଇ ହେଉଛି ଚାରିଟା ଯାକ କୋଶ୍ଚିନ୍ ପଚାରିଥିଲେ କାହାକୁ? ଆମର ଧର୍ମରାଜ ଯୁଧିଷ୍ଠିରଙ୍କୁ କିଏ ପଚାରିଥିଲେ? ଯକ୍ଷ ପଚାରିଥିଲେ ଏଇ ଚାରୋଟି ଯାକ କୋଶ୍ଚିନ୍। ଯକ୍ଷ ଯୁଧିଷ୍ଠିରନ୍ କାନ୍ ଚତୁର ପ୍ରଶ୍ନାନ୍ ଅପୃଚ୍ଛତ, କେଉଁ କେଉଁ ଚାରୋଟି କୋଶ୍ଚିନ୍ ପଚାରିଥିଲେ ମଧ୍ୟ ଆମେ ଜାଣିଲେ। ତେବେ ଏତିକି ଥିଲା ଆପଣମାନଙ୍କର ବିବେକାନନ୍ଦ ବିଷୟ, ଭୌତିକ ପର୍ୟାବରଣ ବିଷୟ ଏବଂ ଯୁଧିଷ୍ଠିରସ୍ୟ ଯକ୍ଷ ସମ୍ବାଦ ବିଷୟ। ଏଇଗୁଡ଼ିକରୁ ଆମେ ଭେରି ଭେରି ଇମ୍ପୋର୍ଟାଣ୍ଟ, ଅତି ବଛା ବଛା, ଯେଉଁଟାକି ପୁରା ପରୀକ୍ଷାରେ ନିହାତି ଭାବରେ ସଦାବେଳେ ଆସୁଛି, ତ ସେଇ ସବୁ 16ଟି ଯାକ କୋଶ୍ଚିନ୍କୁ ଆଜିକା ଭିଡ଼ିଓରେ ୱିଥ୍ ଡେସ୍କ୍ରାଇବ୍ ବର୍ଣ୍ଣନା କରାଯାଇଛି। ତ ଆଶା କରୁଛି ସମସ୍ତେ ଭିଡ଼ିଓଟିକୁ ଓପନ୍ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ ଗୋଟେ ବି କରନ୍ତୁ ନାହିଁ, କାହିଁକିନା ବହୁତ ଇମ୍ପୋର୍ଟାଣ୍ଟ ରହିଛି। ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। 100% ସ୍କୋର୍ କରିବେ ହିଁ କରିବେ। ଏବଂ ଏଇ ଯଦି କୋଶ୍ଚିନ୍ ନ ଆସିଛି, ତେବେ ଆପଣମାନେ କମେଣ୍ଟ ସେକ୍ସନରେ ବତେଇବେ ଆମକୁ ଆସିଲା କି ନାହିଁ। ଏବଂ ଆମେ ମଧ୍ୟ ସମସ୍ତ ବିଷୟର କୋଶ୍ଚିନ୍ ମାନେ ଆନ୍ସର୍ କି ମଧ୍ୟ ପଠାଉଛୁ। ତେବେ ଆମ ଚ୍ୟାନେଲ୍ ସହିତ ସଦାବେଳେ ଯୋଡ଼ି ରୁହନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। କୌଣସି ପ୍ରକାର ପଇସା ଦେବାକୁ ପଡ଼ୁନାହିଁ। ସବସ୍କ୍ରାଇବ୍ ଏବଂ ସେୟାର କଲେ ଆମକୁ ଆହୁରି ଉତ୍ସାହ ମିଳିବ, ଆମେ ଆପଣମାନଙ୍କ ପାଇଁ ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ନେଇ ଆସିବୁ। ଆପଣମାନେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି କି ସେୟାର କରୁନାହାନ୍ତି। ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, କୌଣସି ପ୍ରକାର ଟଙ୍କା ପଡ଼ୁନାହିଁ। ତେବେ ଆଜିକା ପାଇଁ ଏତିକି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହିଲି, ନମସ୍କାର, ଧନ୍ୟବାଦ, thank you.